ସବୁ ଜାଗାରେ ତ ରାମ ରହିବେ, ରାବଣ ବି ତ ରହିବେ, କୃଷ୍ଣ ରହିବେ, କଂସ ବି ତ ରହିବେ। ସତ୍ୟର ଜୟ ହେବା। ତାର ସତ୍ତ୍ୱେ ବି ରାମ ଜିତବେ, ତାର ସତ୍ତ୍ୱେ ବି ଶ୍ରୀକୃଷ୍ଣ ଜିତବେ।
ଆଉ ସେ କହିଥିଲେ, ଯେନ୍ ଜାଗାରେ କୃଷ୍ଣ ଥିସନ୍ ସେନୁ କଂସ ବି ଥିସନ୍, ଯେନ୍ ଜାଗାରେ ରାମ ଥିସନ୍ ସେନୁ ରାବଣ ବି ଥିସନ୍। ବାପା କହିଥିଲେ, କିନ୍ତୁ ସତ୍ୟର ବିଜୟ ହେବା ଆଉ ସଂସାର ଏନ୍ତେ ଚାଲବା।
ଅଧିକ ଆଲୋଚନା ପାଇଁ ଆମ ସହିତ ବିଜେପି ନେତା ପ୍ରଦୀପ ପୁରୋହିତ ଏବଂ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ ରହିଛନ୍ତି। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ପୁରୋହିତ, ଇଏ ରାବଣ ଆଉ କଂସ କିଏ?
ଦେଖନ୍ତୁ, ଦୀପାଲି ସ୍ୱର୍ଗତ ନବ ଦାସଙ୍କର ଝିଅ, ଯିଏ ଶ୍ରଦ୍ଧାଞ୍ଜଳି ସଭାରେ ଭାବ ବିହ୍ୱଳ ହିସାବରେ ତାଙ୍କର ବାପା ଯେଉଁଦିନ ତାଙ୍କର ବାପାଙ୍କର ହତ୍ୟାକାଣ୍ଡ ହୋଇଥିଲା ତା କିଛି ସମୟ ପୂର୍ବରୁ ଯେଉଁ ବକ୍ତବ୍ୟ ଦେଇଥିଲେ ଯେ ସମାଜରେ ରାମ ବି ଅଛନ୍ତି, ରାବଣ ବି ଅଛନ୍ତି, କୃଷ୍ଣ ବି ଅଛନ୍ତି, କଂସ ବି ଅଛନ୍ତି ଏବଂ ଶେଷରେ ଧର୍ମର ଜୟ ହେବ, ସତ୍ୟର ଜୟ ହେବ। ଏବଂ ସେଇ ସମାନ କଥାକୁ ଦୀପାଲି ସେଦିନ କାହିଁକି ଉଲ୍ଲେଖ କଲେ? ଏଇଟା ହେଉଛି ସବୁଥିରୁ ବଡ଼ ଗୁମର କଥା ଏବଂ ମହତ୍ୱପୂର୍ଣ୍ଣ କଥା। ମୋତେ ଲାଗୁଛି ଏଇଥିପାଇଁ ଦୀପାଲି ସେ କଥାକୁ ପୁଣି ଥରେ ମଞ୍ଚରେ ଦୋହରାଇଲେ। ସେ କଥା ଦୋହରାଇବାର କୌଣସି ଆବଶ୍ୟକତା ନଥିଲା। ତାଙ୍କର ବାପାଙ୍କର ଦେହାନ୍ତରେ ପରିବାରର ଲୋକେ ମ୍ରିୟମାଣ ହୋଇଛନ୍ତି, ଯଦିଓ ମୁହଁ ଖୋଲୁନାହାନ୍ତି। ତାଙ୍କର ନବ ଦାସଙ୍କର ତାଙ୍କର ସାଥୀମାନେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି ଏବଂ ଦୀପାଲିଙ୍କୁ ବୋଧ ହୁଏ ଲାଗିଲା ତାଙ୍କ ବାପାଙ୍କ ହତ୍ୟାକାରୀ, ଯେମିତି ରାବଣର ଚରିତ୍ର, ରାବଣ ତାଙ୍କ ବଡ଼ ଭାଇ କୁବେରକୁ ଗାଦିଚ୍ୟୁତ କରିକିରି ନିଜେ ଲଙ୍କାଧିପତି ରାବଣ ହେଲେ, ସିଂହାସନ ଦଖଲ କଲେ। କଂସଙ୍କର ଚରିତ୍ର, ଯିଏ ନିଜର ବାପାଙ୍କୁ ଗାଦିରୁ ଉଠାଇଦେଲେ ଉଗ୍ରସେନକୁ, ତାଙ୍କୁ କଟୁଆଲ ତିଆରି କରିଦେଲେ ଏବଂ ଅଷ୍ଟମ ଗର୍ଭର ସନ୍ତାନ ଦ୍ୱାରା ତାଙ୍କର ମୃତ୍ୟୁ ହେବାର ଖବର ପାଇ ନିଜର ଭଉଣୀ ଏବଂ ଦେବକୀ ବସୁଦେବକୁ ଜେଲ ଭିତରେ ପୁରାଇ ଦେଲେ। ଏଇ ଯୋଉ ଚରିତ୍ର, ରାକ୍ଷସର ଚରିତ୍ର, ଅତ୍ୟାଚାରର ଚରିତ୍ର।
କିନ୍ତୁ ଏଠି ସେ ଗାଦି କଣ? ସେ ଗାଦିରେ କିଏ ବସିଥାନ୍ତେ? କଣ ଇଙ୍ଗିତ କରିବାକୁ ଚାହୁଁଛନ୍ତି ଦୀପାଲି? ଆପଣ କଣ ଭାବୁଛନ୍ତି?
ଦେଖନ୍ତୁ, ସେ ଦୀପାଲି ଯୋଉ କଥା କହିବାକୁ ଚାହିଁଲେ ଯେ ରାମ ବି ଅଛନ୍ତି, ରାବଣ ବି ଅଛନ୍ତି ଏବଂ ସେଇଠି କାହିଁକି କହିଲେ ସେଇଟା ମହତ୍ୱପୂର୍ଣ୍ଣ। ଏଇଥିପାଇଁ କହିଲେ, ବୋଧହୁଏ ତାଙ୍କୁ ଲାଗିଲା ନବ ଦାସଙ୍କର ହତ୍ୟାକାରୀ, ହତ୍ୟା କରିଥିବାର ଷଡ଼ଯନ୍ତ୍ରକାରୀମାନେ ବୋଧେ ସେ ଆଖପାଖରେ ଅଛନ୍ତି, ହୋଇପାରେ ମଞ୍ଚ ଭିତରେ, ମଞ୍ଚ ବାହାରେ, ନହେଲେ ସେ ଉପାଖ୍ୟାନ କାହିଁକି ଦେଲେ ସେଦିନ? ଏବଂ ତାଙ୍କୁ ଲାଗିଲା ତାଙ୍କ ବାପା ଯେଉଁ ଢଙ୍ଗରେ ରାଜନୀତି କରୁଛନ୍ତି ଆଗାମୀ ଦିନରେ ଏବଂ ଯାହା ଆଲୋଚନା ଚର୍ଚ୍ଚାର ବିଷୟ ହେଇଛି ଯେ ଶନିଦେବଙ୍କର ପୂଜା ପାର୍ବଣ କଲା ପରେ ନବୀନ ପଟ୍ଟନାୟକଙ୍କର ଅବର୍ତ୍ତମାନରେ ମୁଖ୍ୟମନ୍ତ୍ରୀ ହେବାର ଗୋଟେ ସୁଯୋଗ ଆସିପାରେ, ଯେଉଁଥିପାଇଁ ସେ ଶନିଦେବଙ୍କର ପୂଜା କଲେ। ସେଇଥିପାଇଁ ଯେଉଁମାନେ ଆଜି ନବୀନ ପଟ୍ଟନାୟକଙ୍କର ଅବର୍ତ୍ତମାନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ଯୋଜନା ପୁରା ପ୍ରସ୍ତୁତ କରି ସାରିଛନ୍ତି, କାହାକୁ ସୁଯୋଗ ଦେବାକୁ ଚାହୁଁନାହାନ୍ତି, ବୋଧହୁଏ ସେଇମାନେ ହିଁ ନବ ଦାସଙ୍କର ପ୍ରକୃତ ହତ୍ୟାକାରୀ, ଯେଉଁଟା ଦୀପାଲିଙ୍କର ହୃଦୟରୁ ବାହାରିଲା ଭାଷା, ସେ ବୋଧେ ସେଇଥିପାଇଁ ସେ କଥା ଉଲ୍ଲେଖ କଲେ।
କିନ୍ତୁ ବିଜେଡି କହୁଛି ଯେ ଆକୁ ଠିକ ଇଣ୍ଟରପ୍ରିଟ କରାଯାଉନି, ବିରୋଧୀ ଆକୁ ଠିକ ଭାବେ ଇଣ୍ଟରପ୍ରିଟ କରୁନାହାନ୍ତି। ସଭା ମଞ୍ଚରେ ଅନେକ ସମୟରେ ନେତାମାନେ ଏମିତି ଅନେକ ପ୍ରସଙ୍ଗରେ କହିଥାନ୍ତି, ଆର ଜନ୍ମ ମୃତ୍ୟୁ ସହ କିଛି ସମ୍ପର୍କ ନଥାଏ।
ଦେଖନ୍ତୁ, କେବଳ ଦୀପାଲି ତ ନୁହନ୍ତି, ଦୀପାଲି ତ ଭାବବିହ୍ୱଳ ହିସାବରେ କଥା କହିଲେ। ନବ ଦାସଙ୍କ ସହ ଯେଉଁମାନେ ସହଯୋଗୀ ଥିଲେ, ଯେଉଁମାନେ କ୍ରାଇମ ବ୍ରାଞ୍ଚର ତଦନ୍ତ ଦେଖୁଛନ୍ତି, ସେମାନେ କେହି ବି ଭରସା କରିପାରୁନାହାନ୍ତି। ଓଡ଼ିଶାବାସୀ ବିରୋଧୀ ଦଳ ହିସାବରେ ହୁଏତ ଆମେ ଭରସା କରିପାରୁନାହୁଁ, କିନ୍ତୁ ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ନବ ଦାସଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି, କେହି ଭରସା ବିଶ୍ୱାସ କରିପାରୁନାହାନ୍ତି ଯେ କ୍ରାଇମ ବ୍ରାଞ୍ଚ ତଦନ୍ତ କଲେ ଯିଏ ଅସଲ ଷଡ଼ଯନ୍ତ୍ରକାରୀ ନବ ଦାସଙ୍କର ହତ୍ୟାକାଣ୍ଡର ସେ ପର୍ଦ୍ଦା ସାମ୍ନାକୁ ଆସିବେ, ଏକଥା କେହି ବିଶ୍ୱାସ କରିପାରୁନାହାନ୍ତି। ସେଇଥିପାଇଁ ତ ତାଙ୍କ ସହକର୍ମୀମାନେ ସମସ୍ତେ ଚାହୁଁଛନ୍ତି ୟାର ଗୋଟେ ସିବିଆଇ ତଦନ୍ତ ହବ ବୋଲିକି। ବିଜୁ ଜନତା ଦଳର ନେତାମାନେ ନିଜକୁ ବଞ୍ଚେଇବା ପାଇଁ କୌଣସି କଥା କହିପାରିବେ।
ଫେରୁଛି ଆପଣଙ୍କ ପାଖକୁ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଆମ ସହିତ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଯେଉଁ କଥା ପ୍ରଦୀପ ପୁରୋହିତ ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି, କିନ୍ତୁ ଯଦି ଦେଖିବା ନବ ଦାସ ସରବାହାଲ ସଭାରେ ଯେଉଁ କଥା କହିଥିଲେ ଝିଅ ଦୀପାଲି ଶ୍ରଦ୍ଧାଞ୍ଜଳି ସଭାରେ, ପୁଣି ସେଇ ରାମ ରାବଣ ଏବଂ କୃଷ୍ଣ କଂସ କଥା ଉଠେଇବା, ଆପଣଙ୍କୁ କ'ଣ ଲାଗୁଛି? ସେମିତି କିଛି ନବ ଦୀପାଲିଙ୍କୁ କହିଥିଲେ କି? ସେମିତି କିଛି ପ୍ରକୃତରେ ଷଡ଼ଯନ୍ତ୍ର ହଉଥିଲା କି, ଯେଉଁ କଥାକୁ ବୋଧ ହୁଏ ପୁଣି ଥରେ ଦୀପାଲି ଉଠେଇଛନ୍ତି ଏବଂ କିଛି ଇଙ୍ଗିତ କରିବାକୁ ଚାହୁଁଛନ୍ତି କି?
ଦେଖନ୍ତୁ, ଯେଉଁ ପରିସ୍ଥିତିରେ ନବ ଦାସଙ୍କର ହତ୍ୟାକାଣ୍ଡ ଘଟିଛି ସେଥିରୁ ନିଶ୍ଚିତ ଭାବରେ ଏଭଳି ଗୋଟେ ସନ୍ଦେହ ହେବାର ଅବକାଶ ଆସୁଛି ଯେ ତାଙ୍କର ରାଜନୈତିକ ବିରୋଧୀ ବା ତାଙ୍କର ବ୍ୟାବସାୟିକ ବିରୋଧୀ କେହି ଏ ଘଟଣା ଭିଆଇ ଥାଇପାରନ୍ତି, ଏଭଳି ଗୋଟେ ଆଶଙ୍କା କରିବା ପାଇଁ ଯଥେଷ୍ଟ କାରଣ ଅଛି। ଏବଂ ଯେହେତୁ ଦୀପାଳି ତାଙ୍କର ରାଜନୈତିକ କାର୍ଯ୍ୟକ୍ରମରେ ଭାଗ ନେଉଥିଲେ, ସବୁବେଳେ ନିର୍ବାଚନ ପ୍ରଚାରରେ ତାଙ୍କ ସହିତ ଯାଉଥିଲେ ଏବଂ ତାଙ୍କୁ ଦେଖାଯାଉଥିଲା ଯେ ନବ ଦାସଙ୍କର ରାଜନୈତିକ ଉତ୍ତରାଧିକାରୀ ହିସାବରେ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଥିଲା। ତେଣୁକରି ନିଶ୍ଚିତ ଭାବରେ ଦଳ ମଧ୍ୟରେ ହେଉ ବା ତାଙ୍କର ବ୍ୟାବସାୟିକ କ୍ଷେତ୍ରରେ ହେଉ, ଯଦି କୌଣସି ତାଙ୍କର ଶତ୍ରୁତା ଥିବ, ହୁଏତ ନବ ଦାସ ତାଙ୍କୁ କନଫାଇଡ୍ କରିଥାଇପାରନ୍ତି ଏବଂ ସେ ବାବଦରେ ସେ ସଚେତନ ଥାଇପାରନ୍ତି, ଯେଉଁଥିପାଇଁ କି ଶ୍ରଦ୍ଧାଞ୍ଜଳି ସଭାରେ ସେ ବାପାଙ୍କର ସେ କଥା ମନେ ପକାଇଲେ, କଂସ କୃଷ୍ଣ ଉପାଖ୍ୟାନ ଏବଂ ରାମ ରାବଣ ଉପାଖ୍ୟାନ। ନିଶ୍ଚିତ ଭାବରେ ଏଭଳି କିଛି ଚିନ୍ତାଧାରା ତାଙ୍କ ମନରେ ଥିବ, କିନ୍ତୁ ସେଇଟା ତାଙ୍କ ଦଳ ଭିତରେ କି ଦଳ ବାହାରେ କି ଆଦୌ ରାଜନୈତିକ କ୍ଷେତ୍ରରେ ନୁହଁ, ବ୍ୟବସାୟିକ କ୍ଷେତ୍ରରେ, କାହିଁକିନା ସେ ମଧ୍ୟ ବ୍ୟବସାୟରେ ବେଶ ସଫଳ ବ୍ୟବସାୟୀ ଥିଲେ, ଟ୍ରାନ୍ସପୋର୍ଟ ବ୍ୟବସାୟ ତାଙ୍କର ଥିଲା ଏବଂ ତାଙ୍କର ଦବଦବା ଥିଲା ସେ ଏରିଆରେ।
କିନ୍ତୁ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଶ୍ରଦ୍ଧାଞ୍ଜଳି ସଭାରେ ଜଣେ ବାପା ଜଣେ ବାପାଙ୍କୁ ହରେଇଛି ଇଏ ଝିଅ ଜଣକ, ଠିକ୍ ଶ୍ରଦ୍ଧାଞ୍ଜଳି ସଭାରେ ଯେଉଁଠି ପୁରା ବିଜେଡି ପରିବାର ଥିଲା ଏବଂ ତମାମ ବରିଷ୍ଠ ନେତା ଥିଲେ, ନିଜେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସଭାରେ ଖାସ କରି ଦୀପାଲି ଏଇ କଥାକୁ ଉଠେଇବା ଆପଣଙ୍କୁ କ'ଣ ଲାଗୁଛି?
ତେଣୁକରି ବ୍ୟାବସାୟିକ ଶତ୍ରୁତା ମଧ୍ୟ ହୁଏତ ଥାଇପାରେ, ଯେଉଁଟା ହତ୍ୟାକାଣ୍ଡର କାରଣ ହେଇଥାଇପାରେ। ହୁଏତ ତାଙ୍କ ପାଖରେ କିଛି ଅଛି।
ବ୍ୟବସାୟିକ ଷଡ଼ଯନ୍ତ୍ର କଥା ତ କୁହାଯାଉଛି, କିନ୍ତୁ ଏମିତି ଏକ ସଭାରେ ଯାହାକୁ ବିରୋଧୀ ମଧ୍ୟ କହିଲେ ଯେ ଏକ ରାଜନୈତିକ ସମ୍ମିଳନୀଠୁ କିଛି କମ୍ ନଥିଲା, ସେଠି ଦୀପାଲି ଏମିତି କହିବା ଇଏ କ'ଣ ସୂଚଉଛି?
ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଯେଉଁ ଜିନିଷ ସାଧାରଣରେ ଆଲୋଚନା ହେଉଛି, ଆଲୋଚନାର ବିଷୟବସ୍ତୁ ପାଲଟିଛି ଯେ ତାଙ୍କର କୌଣସି ରାଜନୈତିକ ବିରୋଧୀ ବା ବ୍ୟାବସାୟିକ ବିରୋଧୀ ସେମାନେ ହିଁ ଏ ଷଡ଼ଯନ୍ତ୍ର ରଚିଛନ୍ତି ତାଙ୍କୁ ହତ୍ୟା କରିବାର, ସେଇ ଜିନିଷ ହୁଏତ ତାଙ୍କ ମୁଣ୍ଡରେ ବି ଅଛି, ତାଙ୍କ ମନରେ ବି ଅଛି। ଏବଂ ଯେହେତୁ ସେ ତାଙ୍କର ବାପା ଏବଂ ତାଙ୍କର ରାଜନୈତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିଲେ ଏବଂ ସିଏ ହୁଏତ ଆହୁରି ଭଲ ଭାବରେ ଜାଣିଥିବେ ଯେ ସେ ଶତ୍ରୁମାନେ କିଏ, କେଉଁମାନଙ୍କ ଆଡ଼ୁ ତାଙ୍କ ଉପରେ ବିପଦ ଥିଲା, ସେ ବିଷୟରେ ଅନ୍ୟମାନଙ୍କ ଅପେକ୍ଷା ଦୀପାଳି ନିଶ୍ଚିତ ଭାବରେ ଅଧିକ ଜାଣିଛନ୍ତି, ଯେଉଁଟା ସେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ଜିନିଷ ପ୍ରକାଶ କଲେ ଏବଂ ଗୋଟେ ବାର୍ତ୍ତା ଦେବାକୁ ଚାହିଁଲେ ରାଜ୍ୟବାସୀଙ୍କୁ ଯେ ନିଶ୍ଚିତ ଭାବରେ ଏଥିରେ ଗୋଟେ ଷଡ଼ଯନ୍ତ୍ର ଆଙ୍ଗେଲ କିଛି ଅଛି, ଏଇଟା ଏତେ ସିଧାସଳଖ କଥା ନୁହେଁ ଯେ ଜଣେ ପୁଲିସ ଏସ୍ଆଇ ଯାହାର କି ବାଇପୋଲାର ଡିସଅର୍ଡର ଅଛି, ସିଏ ଗୋଟେ ହିଟେଡ୍ ମୁଭମେଣ୍ଟରେ ମାରିଦେଲା, ଏତେ ସିମ୍ପଲ ନୁହେଁ।
କିନ୍ତୁ ଇଏ ଷଡ଼ଯନ୍ତ୍ର ସାମ୍ନାକୁ ଆସିପାରିବ ତ? କାରଣ ବିରୋଧୀ ଖାଲି ନୁହନ୍ତି, ସାଧାରଣ ଲୋକ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା କରିପାରୁନାହାନ୍ତି।
ତା ବାହାରେ ଏଥିରେ କିଛି ଗୋଟେ କନସ୍ପିରେସି ଆଙ୍ଗେଲ ଅଛି।
ବିରୋଧୀ ଯେଉଁ ଯୁକ୍ତି କରୁଛନ୍ତି, ଯେତେବେଳେ ପୋଲିସ ବିରୋଧରେ ଅଭିଯୋଗ ଏବଂ ସେଇ ବିଭାଗ ତଦନ୍ତ କରିବ, ଇଏ ଷଡ଼ଯନ୍ତ୍ର ସାମ୍ନାକୁ ଆସିବ ତ?
ନାଇଁ, ତାକୁ ନେଇକରି ନିଶ୍ଚିତ ଭାବରେ ସନ୍ଦେହ ରହୁଛି, କାହିଁକି ନା ତିନି ତିନି ଥର ରିମାଣ୍ଡରେ ନେଲାଣି ସେ କ୍ରାଇମବ୍ରାଞ୍ଚ ଏବଂ ଏପର୍ଯ୍ୟନ୍ତ ତାଙ୍କଠୁ ହତ୍ୟାକାଣ୍ଡର ମୋଟିଭ ସମ୍ପର୍କରେ କୌଣସି ପ୍ରକାରର ସୂଚନା ଆଇଦର ପାଇନାହାନ୍ତି ଅର୍ ପାଇଛନ୍ତି ଯଦି ତାକୁ ସର୍ବସାଧାରଣରେ କୌଣସି କାରଣରୁ ପ୍ରକାଶ କରିବାକୁ ଚାହୁଁନାହାନ୍ତି। ଆମେ ଆଉ ଟିକେ ସମୟ ଅପେକ୍ଷା କରିବା। ମୁଁ ଭାବୁଛି ଏବେ ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ ହେଇକିରି ଆସିଲା ପରେ ହୁଏତ କିଛି ଆମକୁ ଏଇ ଘଟଣା ବାବଦରେ ଆଉ କିଛି ଅଧିକ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିବ।
ଷଡ଼ଯନ୍ତ୍ର ବାବଦରେ ତଥ୍ୟ ମିଳିପାରେ, ଇଏ ଆଶା ଆପଣ କରୁଛନ୍ତି।
ମୋଟିଭେସନ କ'ଣ ଥିଲା, ମୋଟିଭ କ'ଣ ଥିଲା, ସେ ବିଷୟରେ ହୁଏତ ଖୁଲାସା କିଛି ହେବ ବୋଲି ଆମେ ଆଶା କରିବା।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କୁ ଲାଗୁଛି ଯେତେବେଳେ କ୍ରାଇମବ୍ରାଞ୍ଚ ଏଇଭଳି ଢଗରେ ତଦନ୍ତ ଆଗକୁ ନେଉଛି, ନାର୍କୋ ଟେଷ୍ଟ ମଧ୍ୟ ଆଉ କିଛି ସମୟ ପରେ କରାଯିବ, ଆପଣ ଜାଣିଛନ୍ତି, ୟା ଭିତରେ ଯେଉଁ ଷଡ଼ଯନ୍ତ୍ର କଥାଟି ସାମ୍ନାକୁ ଆସୁଛି, ଆପଣ ଯେଉଁ ରାବଣ ଏବଂ କଂସ କଥା କହୁଛନ୍ତି, ଦୀପାଲି ମଧ୍ୟ ଯେଉଁ ରାବଣ କଂସ କଥା କହୁଛନ୍ତି, ଏ ଚରିତ୍ରମାନେ ସାମ୍ନାକୁ ଆସିବେ?
କିନ୍ତୁ ବର୍ତ୍ତମାନ
ଷଡ଼ଯନ୍ତ୍ର ସାମ୍ନାକୁ ଆସିବ?
ଦେଖନ୍ତୁ, ଏ ଷଡ଼ଯନ୍ତ୍ର କୌଣସି ହିସାବରେ ସାମ୍ନାକୁ ଆସିବ ନାହିଁ। ଏଇଟା ଯେହେତୁ ଗୋଟେ ପୋଲିସ ଅଧିକାରୀ ଗୁଳି ଚଲେଇକି ହତ୍ୟା କଲେ, ଯଦି ବ୍ୟବସାୟିକ କାରଣ ହୋଇଥାନ୍ତା ତାହେଲେ ସୁପାରି କିଲର ବିଭିନ୍ନ ଲୋକଙ୍କୁ ସେମାନେ ଲଗେଇ ପାରିଥାନ୍ତେ।
ତାହେଲେ ଆପଣଙ୍କ ଅଭିଯୋଗ କେବଳ ଅଭିଯୋଗରେ ରହିଯିବ ଶ୍ରୀଯୁକ୍ତ ପୁରୋହିତ? ଆପଣଙ୍କ ପାର୍ଟି ଏନେଇ କ'ଣ କରିବ ଆଗକୁ?
ଆଉ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରୁଛି,
ହଁ,
ଦେଖନ୍ତୁ, ଆଉ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରୁଛି ପ୍ରକୃତ ହତ୍ୟାକାରୀମାନଙ୍କୁ, ଷଡ଼ଯନ୍ତ୍ରକାରୀମାନଙ୍କୁ ସୁରକ୍ଷା ଦେବା ପାଇଁ, ପ୍ରମାଣ ନଷ୍ଟ କରିବା ପାଇଁ, ସବୁଦିନ ପାଇଁ ଇତିହାସ ପୃଷ୍ଠାରେ ନବ ଦାସଙ୍କର ହତ୍ୟାକାଣ୍ଡର ରହସ୍ୟ ଲୁଚିକି ରହିଯିବ, କ୍ରାଇମବ୍ରାଞ୍ଚ ଲୁଚେଇ ଦେବ। ତେଣୁ ଭାରତୀୟ ଜନତା ପାର୍ଟି ତ ଏ ଭିତରେ ଗୋଟେ ବହୁତ ବଡ଼ ଆନ୍ଦୋଳନ ପାଇଁ ପ୍ରସ୍ତୁତ ଚଳାଇଲାଣି। କେନ୍ଦ୍ରକୁ ମଧ୍ୟ ଆମେ ଦାବି କରୁଛୁ, କିନ୍ତୁ ଓଡ଼ିଶା ସରକାର ଚାହୁଁନାହିଁ ସିବିଆଇ ତଦନ୍ତ କରାଇବା ପାଇଁ। ସିବିଆଇ ତଦନ୍ତ କଲେ ଷଡ଼ଯନ୍ତ୍ରକାରୀମାନେ ବୋଧହୁଏ ଧରା ପଡ଼ିଯିବେ, ସେ ଭୟ ଅଛି ତାଙ୍କ ପାଖରେ। କ୍ରାଇମବ୍ରାଞ୍ଚ ତଦନ୍ତ କଲେ ସେମାନେ ସୁରକ୍ଷିତ ରହିବେ। ବିନା ସିବିଆଇ ତଦନ୍ତରେ ନବ ଦାସଙ୍କର ହତ୍ୟାକାରୀମାନଙ୍କର ପର୍ଦ୍ଦାଫାଶ ହେବ ନାହିଁ।
ତେଣୁ ଆପଣ ଦାବି କରୁଛନ୍ତି ସିବିଆଇ ତଦନ୍ତ ହଉ, ନବଙ୍କ ସମର୍ଥକ ମଧ୍ୟ ଚାହୁଁଛନ୍ତି ସିବିଆଇ ତଦନ୍ତ ହଉ, କିନ୍ତୁ ବଡ଼ କଥା ହେଉଛି ଯେ ଏ ଦିଗରେ ଖାସ କରି ରାଜ୍ୟ ସରକାର ସେମିତି ପଦକ୍ଷେପ ନେଲା ଭଳି ଲାଗୁନାହିଁ। ତା ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ଆଗକୁ ବଢୁଛି, ଯେଉଁ କଥା ଶ୍ରୀଯୁକ୍ତ ସନ୍ଦୀପ ସାହୁ କହିଲେ, ଆମେ କେବଳ ଆଶା କରିବା, କିନ୍ତୁ କ୍ରାଇମବ୍ରାଞ୍ଚ କ'ଣ ନିଷ୍କର୍ଷରେ ପହଞ୍ଚୁଛି ତା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ପ୍ରଦୀପ ପୁରୋହିତ, ବିଜେପିର ବରିଷ୍ଠ ନେତା, ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ।